ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଟିକେ ରେଡ଼ି ହେଇଛି ଯିବା। ତ ଚାଲନ୍ତୁ, କୋଉଠିକି ଯିବା, କ'ଣ କରିବା ଦେଖିବା। ଦେଖିନେ ଆପଣମାନେ ସବୁ ଜାଣିପାରିବେ। ତ ବର୍ଷା ଆସିଲାନି ନା, ତ ଶୀଘ୍ର ଶୀଘ୍ର ପଳେଇଯିବା। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରାସ୍ତାରେ ଯାଉଛୁ। କୋଉଠି ପହଞ୍ଚିବା? ଫ୍ରେଣ୍ଡସ୍, ଚାଲନ୍ତୁ ଯିବା।
ରୂପା ଆମ କତିରୁ ପଳେଇଲା ମାଉସୀ କତିକି। ବସଟା ସେପଟୁ ଖୋଲିଦେ, ଡାହାଣ ପଟୁ ଖୋଲିଦେ, ଡାହାଣ ପଟୁ।
ତ ଆମେ ବର୍ତ୍ତମାନ ଚାଲିଲୁ। ଆଉ ବହୁତ ଥଣ୍ଡା ଥଣ୍ଡା ପବନ ଲାଗୁଛି, ବର୍ଷା ବି ଟିକେ ଟିକେ ଉଠେଇଛି।
ଫ୍ରେଣ୍ଡସ୍, ଫାଇନାଲି ଆମେ ଦେଢ଼ ଘଣ୍ଟା ସଫର କଲା ପରେ ଆସିକି ପହଞ୍ଚିଗଲୁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆଉ ପାଗ ବି ବହୁତ ଖରାପ ଟିକେ ଥିଲା, କିନ୍ତୁ ବର୍ଷା ଫର୍ଷା କିଛି ହେଇନାହିଁ। ଆମେ ଆସି ପହଞ୍ଚିଗଲୁ। ତ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ବସିଥିଲେ, ଗରମ ହେଉଛି ବୋଲି ସବୁ ବାଟରେ ବସିଥିଲେ। ଆସିକି ବର୍ତ୍ତମାନ ଜୁହାର ହେବାରେ ସମସ୍ତେ ବ୍ୟସ୍ତ। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଇଏ ସବୁ ମୋ ଭଉଣୀ।
ଇଏ ମୋର ଗୋଟେ କ୍ୟୁଟ୍ ନାନୀ।
ତ ଇଏ ମୋ ସବୁ ଭଉଣୀ। ପ୍ରାୟ 5 ବର୍ଷ ପୂର୍ବରୁ ଦେଖା ହେଇଥିଲା, ପୁଣି ଦେଖା ହେଲା। ତ ସମସ୍ତେ ବହୁତ ଖୁସି ହେଇଯାଉଛନ୍ତି। ଏସବୁ ମୋର ମାଉସୀ ଝିଅ ଭଉଣୀ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଏଠି ଦେଖନ୍ତୁ, ଶୁଭମ ବି ଆସିସାରିଛି। ଇଏ ହେଲା ମୋ ମାମୁଁ ଘର। ବର୍ତ୍ତମାନ ଆମେ ମାମୁଁ ଘରକୁ ଆସିଛେ। ମୋ ମାମୁଁଙ୍କ ପୁଅର ବାହାଘର, ତେଣୁ ଆମେ ମାମୁଁ ଘରକୁ ଆସିଛେ। ଆଜି ହିଁ ବାହାଘର ରାତି ବେଳକୁ ଆମେ ଆସିକି ଏବେ ପହଞ୍ଚିଲେ। ତ ଦେଖିବା, ଚାଲନ୍ତୁ ଭିତରେ ଆଉ ସବୁ କିଏ କିଏ ଅଛନ୍ତି। ଇଏ ହେଲେ ମୋର ଗୋଟେ ଭଉଣୀ, ଇଏ ମୋ ମାଉସୀ।
ମେନ୍ ଲୋକ ବା। ଅଜା, ଅଜା, ସ୍ମାଇଲ୍। ମୋ ଅଜା, ଆମ ମେନ୍ ଲୋକ ବାହାଘର।
ଇଏ ହେଲେ ମୋ ମାମୁଁ, ମୋ ମାମୁଁଙ୍କ ପୁଅ ବାହାଘର। ଇଏ ହେଲେ ମୋ ମାଇଁ। ତ ଆସିକି ପହଞ୍ଚୁ ପହଞ୍ଚୁ ଥଣ୍ଡା ମିଳିଗଲା।
ସୋ ଫ୍ରେଣ୍ଡସ୍, ଆମେ ଯାହା ଯୋଉଥିପାଇଁ ଆସିଛେ, ଇଏ ହେଲେ ସେଇ ମାନେ ମୋ ମାମୁଁ, ମାନେ ଯାହାର ବାହାଘର।
ଅନାନି ଧରିଛ ନା? ଚେନ୍ନାଇ।
ଚେନ୍ନାଇ।
ପଢିବ ବର୍ତ୍ତମାନ ତାର ଆସିଛି। ଏଇଗୁରା ମାମା ତାର ତଳେ ବସି ଆଗେ ଖାଇଦେଲାଣି, ତାକୁ ବେଶୀ ଭୋକ ଲାଗୁଛି। ଦେଖିବା, ଏଇଟା କିସ ଖାଉଛୁ? ତାପରେ ମିଠା ଖାଇଦେ।
ଖାଲି ଆସିଲ, ତମର ନାଚ ଗୀତ କରିବ, ମୁହଁକୁ ଖୋଲି ଦେଇକି ଆଇଛ। ଆମର ସବୁ ଶୁଖିଗଲା।
କାଇଁ, ତମର କାଇଁ ଶୁଖିଲା? ତମେ ଦିପହରେ କିସ କରୁଥିଲ କି? ଶୋଇ ପାରିଲନି? ସେ ଗାଡ଼ିରେ ଆସିକି ଶୁଖିଗଲା। ଘର ସୁଇଚ ଶୁଖିବୁ ନା। ତମେ ଆଗେ ଆସ, ଏଇଠି ବସ। କେତେ ଜିନିଷ ଅଛି ଦଉଚଲ।
ଏଇ ଡାଡି ଆଗେ ଆସିଲେ କିସ ବୁଝିଲେଣି ଏଠି କିସ ହେଇଛି କିସ ନାହିଁ। ବସ ବସ କୁନା ବସ।
ତ ଇଏ ସବୁ ତିନି ଜଣ ଯାକ ମୋ ଭାଇ। ତ ବରର ବର୍ତ୍ତମାନ ଏଠି ଫଟୋ ଉଠା ଚାଲିଛି। ଇଏ ହେଲା ତା ସାନ ଭାଇ, ଚଷମା ପିନ୍ଧି ପକଉଛି। ତ ଏଠି ବର୍ତ୍ତମାନ ପୂଜା ଚାଲିଛି, ସନ୍ଧ୍ୟା ହେଇ ଆସିଲାଣି। ଏଠି କଳସ ବସୁଛି। ତାପରେ ଏଠି ଦେଖନ୍ତୁ ବରର ମେକଅପ୍ ଚାଲିଛି। ତାପରେ ଆମେ ବି ସଜ ହେଉଛୁ। ଏଇଠି ବରର ଫେସିଆଲ ଚାଲିଛି ଏଠି।
ଏ ମ୍ୟାଡ଼ାମ ମାନେ ସରି, ମାଉସୀ ମାମାର ମେକଅପ୍ ହେଇସାରିଲାଣି। ଟିକେ ଦେଖାଅ ମୁହଁଟା, କେମିତିଆ ମେକଅପ୍ ହେଇଛି। ପଛରେ କରିବ।
ଏଠି ବର୍ତ୍ତମାନ କଳସ ବସା ସରିଗଲା, ଆଉ ପୂଜା ବି ସରିଗଲା। ଆଉ ତାପରେ ଏଠି ଦେଖନ୍ତୁ, ବରର ମେକଅପ୍ ସରିଲା ପରେ ଏଠି ଫଟୋ ଉଠା ଚାଲିଛି। ଛାତ ଉପରକୁ ଆସିକି ଏଠି ଫଟୋ ଉଠା ଚାଲିଛି।
ସବୁ ମ୍ୟାଡ଼ାମ ମାନଙ୍କର ଲୁକ୍।
ବର୍ତ୍ତମାନ କନକାଞ୍ଜଳି ବନ୍ଧାଯିବ, ସେଥିପାଇଁ ମାଇଁ ବସିଛନ୍ତି। ମାଇଁଙ୍କ ପୁଅ ଇଏ ମୋ ଭାଇ, ମାମୁଁ ପୁଅ ଭାଇ, ସେ ତାର ଆଜି ବାହାଘର।
ମାଇଁ ଉପାସ ଥିଲା, ଭୋକ ନାହିଁ।
ଛାଡ଼ିଦିଅ। ଏବେ ମୁହଁଟା ପୋଛି ଦିଅ।
ନା, ମାନେ ସେ କହୁଛି ପାଟି ପାଉଛି ସେଇଠି ସବୁ କହିବି ପାଟିଟା ତା।
ମୁହଁଟା ପୋଛି ଦିଅ।
ଏବେ ପାନଟା ଦିଅ।